ଫାଇନାଲି ମୁଁ ଆଜି ମୋର ସୁନା ଦେଖେଇବି। ଆଜି ମନଟା ପୁରା 100% ଇଚ୍ଛା ଅଛି। ସବୁଦିନ କିଛି ନା କିଛି କାମ ଥାଏ, ଏଇଟା ସରୁ ହୁଏ, ସେଇଟା ସରୁ ହୁଏ, ଦେହ ଭଲ ହୁଏ ସବୁ। ଆଜି ବି ଦେହ ଖରାପ ଅଛି, ହଜବେଣ୍ଡକୁ ସାଂଘାତିକ ଜ୍ୱର ଅଛି। କିନ୍ତୁ ସେ ହଜବେଣ୍ଡ ନା, ସିଏ ନିଜେ ଷ୍ଟ୍ରଙ୍ଗ। ପିଲାମାନଙ୍କ ପାଇଁ ମାଆର ବେଶୀ ଚିନ୍ତା ହେଇଥାଏ। ହଜବେଣ୍ଡ ତାଙ୍କ କଥା ନିଜେ ବୁଝୁଛନ୍ତି, ଯେତିକି ସେବାଟା କରିବୁ, କିନ୍ତୁ ସେ ସେମିତି ପିଲା ଯେମିତି ହେଉଛନ୍ତି, ସେ ସେମିତି ହେଉନାହାନ୍ତି ନା। ସେଥିପାଇଁ କାହିଁକିନା କ'ଣ ତମେ କ'ଣ କହୁନ?
ଆମେ କଣ କହିବୁ? ବାହାରୁ ନା ଦେଖେ ଆଉ କଣ।
ନା, ମାନେ ମୁଁ ଦାଦାଙ୍କ କଥା କହୁଛି।
ଦାଦା କଥା, ଦାଦା
ଦାଦାଙ୍କ କଥା ଚଳିବ।
ଦାଦା କଣ ବୁଝୁଛନ୍ତି ନିଜକୁ କେମିତି ଫିଲ୍ ହେଲା କଣ ନାହିଁ, ଦାଦା ଏଇଟା କହିପାରୁଛନ୍ତି।
ଦାଦା କହିପାରିବେ। ହଜବେଣ୍ଡ କ'ଣ କରନ୍ତି ନା, ସେ ତ କହିପାରିବେ ତାଙ୍କର ଅବସ୍ଥା କ'ଣ, ମାନେ କେମିତି ଲାଗୁଛି, କ'ଣ ଖାଇବେ କ'ଣ ନାହିଁ। ତ ତାଙ୍କ ପାଇଁ ସେତେ ମାନେ ସେବା କରାହେଉଛି ସବୁ କିଛି, କିନ୍ତୁ ତାଙ୍କ ପାଇଁ ସେଥିରେ ଟେନସନ୍ ହେଉଛି। କିନ୍ତୁ ପିଲାଙ୍କର ଯେଉଁ ଭଳିଆ ସେଇଭଳିଆ ହେଉନି। ତ ଆଜି
ରିଭିଲ୍ କରାହବ।
ସବୁ କିଛି ଦେଖେଇବି, ଧନତେରସରେ କ'ଣ କ'ଣ ସୁନା ଆଣିଥିଲି। ଯେହେତୁ ମୁଁ ଦେଖେଇ ପାରିନଥିଲି, ଧନତେରସରେ ପୂଜା କରିଥାନ୍ତି, ତାପରେ ସେଇଦିନ ହିଁ ଦେଖେଇଥାନ୍ତି। ବଟ୍ ଧନତେରସକୁ ବଡ଼ ବାପା ଗାଁରେ ଯେଉଁ ଡେଥ୍ କରିଗଲେ, ତାଙ୍କର ଚାଲିଲା ସବୁ ଅଣଶୁଦ୍ଧିଆ ଚେକେ, ଶୁଦ୍ଧିକ୍ରିୟା ଚେକେ, ଠାକୁର ପୂଜା ହେଲାନି। ତ ମୋର ଧନତେରସ ପୂଜା ବି ହେଇପାରିଲାନି, ସୁନା ପୂଜା ବି ହେଇପାରିଲାନି। ତାପରେ ପ୍ରୋବ୍ଲେମ୍ କିଛି ହେଇଗଲା, ତାପରେ ପୁଅ ଦେହ ଖରାପ ହେଇଗଲା, ଏମିତି ଏମିତି ସବୁ ଚାଲିଥିଲା। ଚାଲିଥିଲା।
ଦେହ ଖରାପ ପର୍ବ ଆମର ଚାଲିଛି ଏବେ।
ତ ଚାଲିଛି, ମାନେ ଦେହ ଖରାପର ପର୍ବ। ତାପରେ ମୁଁ କହିଲି ଆଉ ଟିକେ ଆଜି ଦେଖେଇଦେବା କ'ଣ କ'ଣ ସବୁ ଧନତେରସରେ ଆସିଥିଲା। ମୁଁ ତ ଲାଷ୍ଟ ଗୁରୁବାର ସବୁ ପୂଜା କରିଥିଲି। ଫାଇନାଲି ଆଜି ଦେଖେଇବି କ'ଣ ସବୁ ଧନତେରସ ପାଇଁ ଗୋଲ୍ଡ ସପିଂ କରିଥିଲି।
ସ୍ପେଶାଲ ବି ଅଛି।
ସ୍ପେଶାଲ ଅଛି। କ'ଣ ସ୍ପେଶାଲ ଅଛି? କେହି କିଛି ଗେସ୍ କରିନଥିବେ, ଗେସ୍ କରିପାରିନଥିବେ ଯେ ଏଥରକ ଧନତେରସରେ କ'ଣ କ'ଣ ସବୁ ଆସିଛି। ଆମେ ପ୍ରଥମେ ତ ଫାଇନାଲି ଚାଲନ୍ତୁ ଆମେ ସବୁ କିଛି ବର୍ତ୍ତମାନ ଦେଖେଇବୁ କ'ଣ
କରିବା। ଏମ୍ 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 ମାହାଲି ମାହାଲି ମାହାଲି।
ଦେଖ, ମାହାଲିକୁ ଆମର ସବୁ ମାଲାବାର ଜୁଏଲାରୀ ସବୁ କ'ଣ କ'ଣ ଆସିଛି, ଫଟାଫଟ ଆମେ ଦେଖେଇ ନେବା, କାହିଁକିନା ଲେଟ୍ ହେଉଛି।
ଇଏ ତମର।
ଦେଖନ୍ତୁ, ଆର ଗୁରୁବାର ମାଣବସା ଦିନ ଯାହା ହଉ ବଢ଼ିଆ ଦିନ ଗୋଟେ ପୂଜା କରିଥିଲି ସବୁ ଜିନିଷ ଗୁଡ଼ା। ଏଇଟା ହେଉଛି ମୋ ଫିଙ୍ଗର ରିଙ୍ଗ। ସବୁ ଆଜି ଲଗେଇ ଲାଗେଇକିରି ବି ଦେଖେଇବି। ମୁଁ ଗୋଟେ ମାଣବସା ଗୁରୁବାର ଦିନ ଗୋଲ୍ଡ ଜୁଏଲାରୀ ସବୁ ଦେଖେଇବି ବୋଲିକା ମୁଁ ଇଏ କରିଥିଲି, କ'ଣ କହିଲେ, ନେଲ୍ ପଲିସ୍ ଲଗେଇଥିଲି। ସେଦିନ ଝିଅକୁ ଜ୍ୱର ହେଇଗଲା, ହେଲା।
ସିଭିୟର ଜ୍ୱର।
ସିଭିୟର ଜ୍ୱର ହେଇଗଲା ପୁଣି। ଇଏ ହେଲା ମୋର ସୁନା ମୁଦିଟା।
ଫାଷ୍ଟ।
ମୁଁ ଏଯାକେ ଲଗେଇନି। ଓ ମାଇ ଗଡ୍, ଏଇଟା ଦେଖିବାକୁ ଇଚ୍ଛା ହଉନି, ଦେଖିବାକୁ ଇଚ୍ଛା ହଉନି ଏଇଟା।
ବଢ଼ିଆ ହେଇଛି।
ଦେଖିବାକୁ ଇଚ୍ଛା ହଉନି, ଏତେ ସୁନ୍ଦର ହେଇଛି, ଦେଖେଇବିନି ଏଇଟା। ଏଇଟା ଚାଲ ଦେଖିବା ଏଇଟା କ'ଣ ଅଛି।
ଆମେ ତ ଦେଖିଦେଇଛୁ।
ଏଇଟା ଦେଖନ୍ତୁ, ଏଇଟା ମୋ ହଜବେଣ୍ଡଙ୍କ ପାଇଁ ମୁଦି ଆଣିଥିଲି ଗୋଟେ। ମୋତେ ଗୋଟେ ଇଚ୍ଛା ହେଲା ଯେ ମୁଁ ଆଙ୍କ ପାଇଁ କେବେ କିଛି ଆସୁନି, ମାନେ ଗୋଲ୍ଡରେ, ଆଉ ତାଙ୍କୁ ଗୋଟେ ମାନେ ମୋ ତରଫରୁ ଗିଫ୍ଟ କହିବାକୁ ଗଲେ ତାଙ୍କ ପାଇଁ ଗିଫ୍ଟ ମୁଦିଟା ମୁଁ ଆଣିଥିଲି। ମୁଁ ଲଗେଇ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହଜବେଣ୍ଡଙ୍କ ପାଇଁ ମୁଦି। ଯେଉଁ ପୂଜା ଥିଲି ସବୁ ଲାଗିଛି। ପୁଅକୁ ଆଣିବୁ ବୋଲି ପୁଅକୁ ଆଣିଯା। ଆଉ ଏଇଠି ରହିଲା, ଏଇଟା କ'ଣ ଦେଖିବା ଚାଲନ୍ତୁ। ଏଇଟା ମୁଁ ଦେଖେଇବିନି କହିଲି ବା। ଏଇଟା କ'ଣ ଦେଖିବା ଚାଲନ୍ତୁ। ହଁ।
ଏଇଟା ବି ବଢ଼ିଆ।
ଫିଙ୍ଗର ରିଙ୍ଗ ଆଉ ଗୋଟେ। ମୁଁ ଏଯାକେ ସବୁ ଦେଖନ୍ତୁ, ମାନେ ସବୁଠୁ ବଡ଼ କଥା ବି ଦେଖନ୍ତୁ, ମୁଁ ଏଯାଏ କିଛି ଲଗେଇନି, ମୁଁ ଆପଣମାନଙ୍କୁ ଦେଖେଇନି ନା କିଛି ଲଗେଇନି ବି।
ସେ ତ ଚାଲିଛି ତ ଦେହ ଖରାପରେ ଆଉ।
ଦେହ ଖରାପରେ ମୁଁ କିଛି, ମୋ ହଜବେଣ୍ଡ ବି ଏଇ 8 ଦିନ ତଳେ କହିଲେ, ସୁନା ଆଣିଥିଲୁ ଲଗଉନୁ କାହିଁକି? ମୋ ମନଟା ଦୁଃଖ ଦୁଃଖ ଥିଲା, ପୁଅର ଦେହ ଖରାପ, ଝିଅର ଦେହ ଖରାପ, ଆଉ ଲଗେଇବି କ'ଣ, ସେଥିପାଇଁ ଲଗଉନଥିଲି। ସବୁଠୁ ଖାସ୍, ସବୁଠୁ ସୁନ୍ଦରିଆ ଫେଭରେଟ୍।
ଏଇଟା କିନ୍ତୁ ବଢ଼ିଆ।
ସିଏ ଆକ୍ଚୁଆଲି ମୋତେ ଏଇଟା କହୁଥିଲେ, କାହିଁ ଲଗଉନୁ? କେମିତି ଦେଖାଯାଉଛି? ଏଇଠି ଦେଖିବା, ଏଇଠି ଦେଖିବା କେମିତି ନାଗୁଛି। ଏଇଟା ସବୁଠୁ ସୁନ୍ଦର। ପାଖକୁ ପାଖକୁ କ'ଣ କେମିତି ଲାଗୁଛି କହିବେ? ଇୟରିଂ। ମୁଁ ମୋର ମୁଦି ହେରା ଲଗେଇବି ବୋଲି ନା ପୁରା ବ୍ୟସ୍ତ ହେଇକି ଥିଲି।
ଶୀତ ଦିନ ପାଇଁ ଲୋସନ ବି ଲଗେଇନାହାନ୍ତି, ହାତ ପୁରା ଫାଟି।
ନା। ଶେଷରେ ହଜବେଣ୍ଡ ବି କହିଲେ, ଆଉ ସୁନା ଆଣିଥିଲୁ, କ'ଣ ଲଗା ହଉନି କାହିଁ? ଆଉ ମୁଁ କହିଲି ମୋ ଭିଡ଼ିଓରେ ମୋ ସାଙ୍ଗମାନଙ୍କୁ ଦେଖେଇନି ଆଉ ପୂଜା କରିନି, ମୋ ମନ ଦୁଃଖ ଦୁଃଖ, ମୁଁ ଏବେ ଲଗେଇବିନି, ଏମିତି କହିଥିଲି। ହେଲା, ଏ ହେଲା।
ଦିଟା ଲଗା ହେଇଛି, ଏ ଦିଟା।
ସବୁତକ ଜୁଏଲାରୀ। ଏଠି ରହିଲା ହଜବେଣ୍ଡଙ୍କ ମୁଦିଟା, ଦେଖିଲେ। ତାପରେ ରହିଲା, ଏଠି ରହିଲା ସ୍ପେଶାଲ, ଏଇଟା ରହିଲା ସ୍ପେଶାଲ ଜିନିଷ, ବର୍ଷାଙ୍କ ଜୀବନ ପ୍ରଥମ ସୁନା ଏଇଠି ରହିଲା।
ଓଲଟା ହେଇଛି।
ବର୍ଷାଙ୍କ ଜୀବନର ପ୍ରଥମ ସୁନା।
ସମସ୍ତେ ସାୟଦ ଭିଡ଼ିଓ ଟିକେ ଜାଣିଥିବେ କ'ଣ କିଣା ହେଲା ବୋଲି, କହିଥିବି ବୋଧେ, ମନେ ପଡ଼ୁନି। ତ ବର୍ଷା ପାଇଁକା କିଣା ହେଇଛି ଗୋଲ୍ଡ
ସୁନା ଚେନ୍।
ତା ଲାଇଫ୍ର ପ୍ରଥମ ଗୋଲ୍ଡ ଜୁଏଲାରୀ, ସୁନା ଚେନ୍। କୋଉଦିନ ଲଗେଇବୁ?
ଏଇ କୋଉନ ନିୟର।
ଚାଲନ୍ତୁ, ଆମେ ବର୍ତ୍ତମାନ ବର୍ଷା ତାର ସୁନା ଚେନ୍ ଲଗେଇ ଦେଖେଇଦେବ। ମୁଁ ମୋର ଇୟରିଂ ଟିକେ ଲଗେଇବି। କେବେଠୁ ଲଗେଇବି ଲଗେଇବି ଭାରି ଇଚ୍ଛା ଥିଲା, ମାନେ ଖୁସି ମନରେ ସଜବାଜ ହେଇକି ଲଗେଇବି ବୋଲି ଇଚ୍ଛା ଥିଲା। ମୁଁ ସୁନା ମୁଦି ବି ଲଗେଇ ନେଲି। ବର୍ତ୍ତମାନ ମୁଦିଟା କେମିତି ଲାଗୁଛି କହିବେ, ଦେଖିବା କେମିତି ଲାଗୁଛି। ଇଏ ଆଜିକାଲି ଇୟରିଂ, ଗୋଲ୍ଡ ଇୟରିଂ ଆମେ ମନା କଲୁ ଯେ ସୁନାର ପେଚ ଦିଅନି, ଆମେ ଯେଉଁ ଇଏ ଆସେ ଯେଉଁ ପେଚଟା ଡୁପ୍ଲିକେଟ୍ ସେଇଟା ନେବୁ। ମନା କଲେ, କହିଲେ ମାଲାବାରରେ ଆମର ସେମିତି ନାହିଁ, ସବୁ ସୁନା ପେଚ ନେବାକୁ ପଡ଼ିବ। ଆମର ସବୁ ସୁନା ପେଚ ହିଁ ରହୁଛି, କିଛି ରହୁନି ଆମର। ମୁଁ ଏଯାକେ ଲଗେଇନି।
ଝଲକୁସୁଛି।
ଏଥରକ ମାଣବସାକୁ ଲଗେଇଦେଲି। ଆଉ କୋଉଦିନ ଯିବ କେଜାଣି ବ୍ଲଗ୍ ମୋର, ଏଇଟା ଜଣା ନାହିଁ।
ବାବୁଲୁ, ମାମାକୁ ଦେ।
ଏଥରକ ସବୁ ଯେଉଁ ସୁନା ଓଲ, ହଁ ନେବି ନେବି। ଏଥରକ ଯେତେକ ସବୁ ଗୋଲ୍ଡ ସପିଂ କରାହେଲା, ମାନେ ହଜବେଣ୍ଡଙ୍କର ଇଚ୍ଛା, ସିଏ କହିଲେ ହଁ ନେଇଯା। ଏଇ ଇୟରିଂଟା ବି ସିଏ କହିଛନ୍ତି ନେଇଯାଅ ନେଇଯାଅ। ହେଲା, ବନ୍ଦ କର, ମୁଁ ଲଗେଇ ସାରେ। କେମିତି ଲାଗୁଛି? ହଁ ବାପା, କେମିତି ଲାଗୁଛି? ହଁ, କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଦେଲେ ମୁଁ ଟିକେ ଦେଖି।
ଆଇଲୁ, ସେ ଦେଖିଆ ଚେନ୍ଟା ତୋ।
ଶାଢ଼ୀ ଫାଢ଼ୀ ପିନ୍ଧିଲେ ଦେଖିବା କେମିତି ଦେଖାଯାଉଛି। ତ ରାତି 12ଟା ହେଲାଣି, 12, 12:30 ହେଲାଣି। ମୁଁ ଆଜି କହିଲି ନାଇଁ, ଆଜି ଯେମିତି ହେଲେ ମୁଁ ଭିଡ଼ିଓଟା କରିଦେବି। 12:30 ହେଲାଣି, 12:30 ହେଲାଣି, ମୁଁ ଆଜି ଭିଡ଼ିଓ କଲି ନା ଲଗେଇଲି। ଚାଲନ୍ତୁ, ମୁଁ ବର୍ଷାକୁ ତାର ବର୍ତ୍ତମାନ ଚେନ୍ଟା ଲଗେଇଦିଏ। ବର୍ଷା ମ୍ୟାଡ଼ାମ୍ ତାଙ୍କର ଫାଇନାଲି ଚେନ୍ ଲଗେଇଲେ।
ରିଷି, ଦେଖିଲୁ କେମିତି ଦେଖାଯାଉଛି? କେମିତି ଦେଖାଯାଉଛି?
ମୁଁ ଡ୍ରେସ୍ରେ ପକେଇଛି। ହଁ।
ହଁ, ଦେଖ କଣ?
ଦେଖା ଦେଖା, କେମିତି ଲାଗୁଛି ସମସ୍ତଙ୍କୁ ପାଖକୁ ଦେଖେଇଦେ। ବଢ଼ିଆ ଦେଖାଯାଉଛି ନା? ଆଜି ବେଶୀ ଭଲ ଦେଖାଯାଉଛି।
ଆଜି ଫୁଲ।
ତ ସବୁକିଛି ଆମେ ଦେଖେଇଦେଲୁ। କେବେଠୁ ଆପଣମାନେ କହିଥିଲେ ଯେ ଚିନୁ କାହିଁ ଦେଖେଇଲାନି, ଚିନୁ କାହିଁ ଦେଖେଇଲାନି। ତ ଜାଣିଛନ୍ତି, ବହୁତ ସାରା ବହୁତ ସାରା ପ୍ରୋବ୍ଲେମ୍ ଥିଲା। ମାନେ କେଉଁଠୁ ଷ୍ଟାର୍ଟ କରିବି ସେ ପ୍ରୋବ୍ଲେମ୍ସ ଗୁଡ଼ା, କେଉଁଠୁ, ମାନେ ଅନ୍ତ ନାହିଁ। ଏବେ ଯାକେ ବି ଅନ୍ତ ଘଟିନି ପ୍ରୋବ୍ଲେମ୍ସ ଗୁଡ଼ାର।
ସେ ଡକ୍ଟର କହିଲା ଭଳିଆ ଏକାଥରେ ସରିଲେ ସରିବ।
ହଁ, ପୁଣି ପ୍ରୋବ୍ଲେମ୍ସ ମିନ୍ସ ହେଲ୍ଥ ପ୍ରୋବ୍ଲେମ୍। ପୁଅ, ତାପରେ ଝିଅ, ତାପରେ ବାପ, ତାପରେ ମୋ ଭାଇ ଆସିଛି ଗାଁରୁ, ସିଏ ବି, ତାପରେ ମାନେ ଦେହ ଖରାପ ଏମିତି ସମସ୍ତଙ୍କର। ତାପରେ ପୁଣି ଥରେ ଏଗେନ୍ ପୁଅକୁ ହେଇଛି। ଝିଅକୁ ଯେତେବେଳେ ହେଲା, ପୁଅ ଭଲ ହେଇଯାଇଥିଲା। ପୁଣି ଥରେ ମାନେ ଯେତେବେଳେ ଝିଅକୁ ହେଲା, ପୁଣି ପୁଅକୁ ଡେଇଁଲା, ମାନେ ଭାଇରାଲଟା।
ମାନେ ଅଲ୍ଟରନେଟ୍ ଏପଟ ସେପଟ ହଉଛି।
ଏପଟ ସେପଟ ହେଉଛି। ପୁଅକୁ, ଛୋଟ ଛୁଆଟା ନା, ତାକୁ ସେ କେତେ ସେ ଦୂରେଇକି ରହିପାରିବନି। ଗୋଟେ ଘର ଭିତରେ ସେଇଠି ସେଇଠି କେମିତି ରହିବ? ତ ପୁଅକୁ ଆଉ ଥରେ ହେଇଛି, ପୁଅକୁ ଆଉ ଥରେ ହେଇଛି। ତ ମାନେ ତାର ଇମ୍ୟୁନିଟି ବି ଏତେ ଷ୍ଟ୍ରଙ୍ଗ ନୁହେଁ, ତ ଆଉ ଥରେ ତାକୁ ହେଇଯାଇଛି। ତ ଆଉ ମୁଁ କ'ଣ କରିବି? ତ ଆଜି ମାଇଣ୍ଡ ଷ୍ଟ୍ରଙ୍ଗ କଲି। ମୁଁ କହିଲି ଦେହ ଖରାପ ଆସିବ ଯିବ, ଚାଲ ଆଜି ଟିକେ ଗୋଲ୍ଡ ଲଗେଇବି ବି। ଗୁରୁବାର ଓଷା ଆସୁଛି, ସେକେଣ୍ଡ ପାଳି। ସେକେଣ୍ଡ ପାଳି ବେଳକୁ ମୁଁ ଲଗେଇକିରି ଯେମିତିକି ପୂଜା କରୁଥିବି। ଆଉ ଦେଖେଇବି ଦେବି ଟିକେ ଭିଡ଼ିଓରେ ହାଲକା ଫୁଲକା କେମିତି ଲାଗିଲା ଆମର ସମସ୍ତଙ୍କର।
କେମିତି ଲାଗିଲା ମୋର କହିବେ।
ହୁଁ, ତାର ପ୍ରଥମ ଚେନ୍ କେମିତି ଲାଗିଲା କହିବ। ପକେଇକି ଦେଖେଇ ବି ଦେଲା। ଆଉ ପାପା, ଦାଦାଙ୍କ ଟିକେ ଫିଙ୍ଗର।
ଦେଖ, ହାତ ଦେଖ, ହାତ ଦେଖ ଏପଟେ।
ଭଲସେ ଟିକେ ଦେଖେଇ ଦିଅ। ଅଭିଲାଷ ଦେଖେଇ। ଚାଲ।
ରିଷି, ଟାଟା କରିଦେ। ଟାଟା ଟାଟା।
ତୁ ତୋର ଦେଖା, ତୋର ତ ଏଠି, ତୁ ଏଠି କଣ ଦେଖଉଛୁ?
ମୁଁ ମୋ ମୁହଁଟା ଦେଖାଉଛି। ଟାଟା, ସିଏ ଏବେ ଟାଟା କଲା ହେଲା।
ବାଏ ବାଏ କର, ବାଏ ବାଏ କର, ବାଏ ବାଏ କର।
ବାଏ ବାଏ, ଟାଟା। ରିଷି, ଟାଟା କରିଦେ।
ରିଷି ପଛରେ ଦେଖା, ସବୁବେଳେ ବାଏ କର ନା ଆମର ସେଇଟା। ତ 12ଟା 20ରେ ସବୁ ଜିନିଷ ଆଜି ମୁଁ ଲଗେଇଲି। ଲଗେଇଲା ପରେ ପରେ ଚୁଟିଟା, ହେୟାର ଷ୍ଟାଇଲ୍ଟା ମୁଁ ଖୋଲିଲି। ସେ ଦୁଇ ପଟିଆ ହେୟାର ଷ୍ଟାଇଲ୍ରେ ବିଲକୁଲ ଭଲ ଲାଗୁନଥିଲା, ଏତେ ଖାସ୍ ଲାଗୁନଥିଲା। କ'ଣ ହେଲା କହିଲେ, ଓହୋ, ମୋ ପେଟରେ ଶୋଉଛି ରିଷି। ସାର୍ଟ ଟିକେ ମୋ ପେଟରେ ଶୋଇବ। ଶୋଉନୁ, ଏଇଠି ଶୋଉନୁ।
ତ ମୁଁ କହିଲି ଆଉ ଚୁଟିଟା ଯେଉଁ ଦୁଇ ପଟିଆ କରିଥିଲି, ସେଥିରେ ତ ଏତେ ଖାସ୍ ଲାଗୁନଥିଲା। ଚୁଟି ଟିକେ ଖୋଲିକିରି ହେୟାର ଷ୍ଟାଇଲ୍ଟା ଅଲଗା କରିକି ଦେଖିବା, ମୋତେ ବହୁତ ଇଚ୍ଛା ହେଉଥିଲା। ତ ହେୟାର ଷ୍ଟାଇଲ୍ କାହିଁକିନା ମୁଁ ସେଦିନଠୁ ଆଣିଲିଣି, ଭାବନ୍ତୁ ମାନେ ଲେଡ଼ିମାନେ କେମିତି ଥାଆନ୍ତି, କେତେ ଏକ୍ସାଇଟେଡ଼୍ ଥାଆନ୍ତି ଲଗେଇବା ପାଇଁକା। ମୁଁ ଆଣିଲିଣି, ଧନତେରସ ଥିଲା, ପାଖାପାଖି 4-5 ଦିନ ଥିଲା ଧନତେରସ। ମୁଁ ବସିକି ଦେଖାଉଛି ଧନ ରହ। ଧନତେରସ ଥିଲା 3-4 ଦିନ, ମୁଁ ସପିଂ କରିଥିଲି। ମୁଁ ସେବେଠୁ ଲଗେଇନି। ଯାହା ଜୁଏଲାରୀରେ ଟ୍ରାଏଲ୍ କରିଥିଲି ଦେଖିଲା ବେଳେ, କିନ୍ତୁ ଘରକୁ ଆଣିଲା ପରେ ମୁଁ ଆଉ ଟ୍ରାଏଲ୍ କରିନି। ଆମ ମଶାରୀ ଟଙ୍ଗା ହେଇଗଲାଣି, ଆମେ ଶୋଇବୁ। ଆଜି ରିଷି ଲେଟ୍ରେ ଶୋଇବ, ସେଥିପାଇଁ ଆମେ ଏଯାକେ ଶୋଇ, ନହେଲେ ଏତେବେଳକୁ ଆମ ଲାଇଟ୍ ଅଫ୍ ହେଇସାରନ୍ତାଣି। ଆଜି ରିଷି, ହଁ, ସେଇଟା ହିଁ ମେନ୍ ରିଜନ୍, ଆଜି ରିଷି ଲେଟ୍ ଶୋଇବାର ଅଛି, କାହିଁକିନା ସେ ଶୋଇକି ରାତି 10ଟାରେ ଉଠିଛି। ରାତି 10ଟାରେ ଉଠିଛି ମାନେ ଆଉ ପିଲା କେତେବେଳେ ଶୋଇବ ଭାବନ୍ତୁ। ଯେହେତୁ ସିଏ ଆଜି ଲେଟ୍ ଶୋଇବ ପ୍ଲାନ୍ ହେଲା ତାର ଅଛି, ତ ମୁଁ କହିଲି ଆଜି ତ ଚେଇଁବି, ତ ଏଇଠି ମୁଁ ଗୋଲ୍ଡ ସପିଂ ସବୁଗୁଡ଼ା ଦେଖେଇଦେବି, ଲଗାଲଗି କରିଦେବି। ମୋ ହଜବେଣ୍ଡ କହୁଥିଲେ କାହିଁ ଲଗେଇନୁ, କାହିଁ ଲଗେଇନୁ। ଫାଇନାଲି ମୁଁ ଲଗେଇଦେଲି। ଆଉ ଦେଖନ୍ତୁ, ଏଇ ହେୟାର ଷ୍ଟାଇଲ୍ରେ ଭଲ ଲାଗୁଛି ନା ନାଇଁ? ଫାଇନାଲି ଏବେ ଭଲ। ସେ ଦୁଇ ପଟିଆ ଚୁଟିରେ କାହିଁ ଭଲ ଲାଗୁନଥିଲା ନା? ହଁ, ହେୟାର ଷ୍ଟାଇଲ୍ଟା ସେମିତି ହେଲା ତ ଭଲ ନଥିଲା। ଫାଇନାଲି ଇଏ କହିଥିଲେ ତ ମୁଁ ଲଗେଇ ନେଲି। ଆଉ ମୋତେ ବି ବହୁତ ଖୁସି ଲାଗୁଛି ଯେ ସେବେଠୁ ଆଣିଥିଲି, ଅପେକ୍ଷା କରିଥିଲି ପୁଅ ଦେହ ଭଲ ହଉ, ପୂଜା କୋଉଦିନ ଗୋଟେ ହଉ, ପୂଜା ଗୋଟେ କେବେ କରିବି, ତାପରେ ଲଗେଇବି। କିନ୍ତୁ ସବୁ ସରିଲା, ବଟ୍ ଗୋଟେ ପରେ ଗୋଟେ ଦେହ ଖରାପ, ୟାଙ୍କୁ ଜ୍ୱର, ବାବୁକୁ ଦେହ ଖରାପ, ଏମିତି ଆଉ। ତ ଏମିତି ଭିତରେ ଯାଉ ଆଜି ଫାଇନାଲି ଦେଖି ବର୍ଷା ତାର ଶୋଇବାକୁ ପଳେଇଗଲା, ବର୍ଷାର ଚେନ୍ ଆସିଲା। ଆଜି ଫାଇନାଲି ରିଭିଲ୍ କଲି କ'ଣ ଆଣିଥିଲି ସବୁ। ମୁଦିଟା କେମିତି ଲାଗୁଛି କହିବି। ମୁଁ ଭାବିଲି ସେତେବେଳେ ସବୁ ଭଲସେ ଦେଖେଇନି, ତ ଟିକେ ଭଲସେ ଦେଖେଇଦେବା। ଇଏ ହେଲା ମୋ ଫିଙ୍ଗର ରିଙ୍ଗ, ଏଇଟା ଗୋଟେ। ଆଉ ହଁ, ଜଣେ ଜଣେ କିନ୍ତୁ ପର୍ସନାଲି ଦେଖିଦେଇଛନ୍ତି ମୋତେ ଇନଷ୍ଟାରେ ମେସେଜ୍ କରିକିରି, ହ୍ୱାଟ୍ସଆପ୍ରେ ମେସେଜ୍ କରିକିରି ସବୁ ପର୍ସନାଲି ମାଗିକି ଦେଖିଦେଇଛନ୍ତି ଜଣେ ଜଣେ। କିଏ କିଏ କମେଣ୍ଟ କରିବ, ଜଣେ ଜଣେ ମୋତେ ଦିଦି କ'ଣ ଆଣିଥିଲେ, ଦିଦି କ'ଣ ଆଣିଥିଲା ଏମିତି କହିକିରି, ତ ସେମାନେ ମାଗିକିରି ମୋଠୁ ଦେଖିଦେଇଥିଲେ। ବାକି ମୁଁ ଭିଡ଼ିଓ କରିନଥିଲି। ତ କିଏ କିଏ ସବୁ କମେଣ୍ଟ କରିବ, ଦେଖିଥିଲ, ମୁଁ ଦେଖେଇଥିଲି ଆଗରୁ, ନିହାତି କମେଣ୍ଟ କରିବ। ମୋତେ ଏତେ ଖୁସି ଲାଗୁଛି, ମୁଁ ଖାଲି ଦେଖୁଛି ଭିଡ଼ିଓରେ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି, ବଢ଼ିଆ ଲାଗୁଛି। ଆଜି ରିଏଲି ବହୁତ ଖୁସି ହେଲି, ବହୁତ ଖୁସି ହେଲି। ମାଣବସା ଗୁରୁବାର ଆସୁଛି, ଦ୍ୱିତୀୟ ପାଳି। ଦ୍ୱିତୀୟ ପାଳିକୁ ମୋର ନୂଆ ଇୟରିଂଟା ଲଗେଇ ନେଲି, ସେଥିପାଇଁ ମୁଁ ବହୁତ ହାପି। ପାଗଳ କରିଛି ମୋତେ ତୋ ପ୍ରେମରେ ଓ, ମୁଁ ତ ପ୍ରେମ ରୋଗୀ। ବାକି ଶୋଇଲା ବେଳେ ମାନେ କାଟୁଛି ପଛରୁ ଯେଉଁ ନାଡ଼ ଗୁଡ଼ା ଏମିତି କଡ଼େଇ ହେଇ ଶୋଇଲା ବେଳକୁ କାଟୁଛି, ସେଥିପାଇଁ ମୁଁ ଲଗାଏନି। ଶୋଇଥିଲି କାଟିଲା, ଦେଖିବା କେତେ ଦିନ ଲଗେଇ ହେଉଛି, ତାପରେ ପୁଣି ଖୋଲିଦେବି, ଇମିଟେସନ୍ ଲଗେଇବି। ଇମିଟେସନ୍ ଲଗେଇଲେ କ'ଣ, ଖୋଲିଦେଲ, ଏଇଠୁ ଫୋପାଡ଼ିଦେଲ, ଶୋଇପଡ଼ିଲ। ଆକୁ ତ ଫୋପାଡ଼ିକି ଶୋଇ ହେବନି ନା ଖୋଲିକିରି। ଥୋଡ଼ି ନା ଗୋଲ୍ଡକୁ ଡେଲି ଖୋଲିବ, ଡେଲି ଲଗେଇବ, ହେଇପାରିବନି। ଆଜି ରିଷି ସାର୍ ଲେଟ୍ ଶୋଇବେ। କେତେଥର ଆମେ ଗୁଡ଼୍ ନାଇଟ୍ ବାଏ କଲୁଣୁ। ମୁଁ ଆଉ ଥରେ ଆସିଗଲି, ମୁଁ କହିଲି ନାଇଁ, ଟିକେ ହେୟାର ଖୋଲା କରିକି ଦେଖେଇବି। ଗୋଟେ ବନ୍ଧା ହେଇଥିଲା, ଭଲ ଲାଗୁନଥିଲା। ମୁଁ ଏ ଗୋଲ୍ଡ ବି ମୁଁ ଫିଙ୍ଗରିଂ ଲଗାଏ, କେତେ ଦିନ ହେଲା ମୁଁ ଲଗେଇନି, ମୁଁ ସେମିତି ଥିଲି। ମୁଁ କହିଲି ଏକାଥରେ ଦେଖେଇବି ସାଙ୍ଗମାନଙ୍କୁ, ତାପରେ ଲଗେଇବି।